କେତେ ଶୀତ କି ଆଲୋ ପଛରେ ଦେଖିଲୁ କେତେ ବୁଢା ଲୋ।
ଏ ଝିଅ।
ଆଇଲା।
ସାଉ ସାନ୍ତେକୁ ଟିକେ ମୁଣ୍ଡିଆ ହେଇଯିବା।
ସତେ ଲୋ।
କେତେ ବାଟୁ ଆଇଛନ୍ତି ଗୋପିନାଥପୁର ମେହେନ୍ତାଣୀ, ମାନ ସମ୍ମାନ ଶିଖି ନାହାନ୍ତି ବୋଲି କହିବେ।
ସତେ ଲୋ।
ଝିଅ ଲୋ।
ଆଇଲ।
ଚାଲୁ ଚାଲୁ, ସାଉ ସାନ୍ତେକୁ ଟିକେ ମୁଣ୍ଡିଆ ହେଇଯିବା।
ଚାଇଲୁ।
ଏଇଠେ ଗୋ ସାଉଏ, ଏଇଠେ ଗୋ ସାନ୍ତେ, ଏ ଗୋପିନାଥପୁର ମେହେନ୍ତର ଝିଅ, ଏଇଠେ ତମକୁ ନଈ ପଡ଼ିକରି ଉଡ଼ୁକି ହଉଛୁ ଗୋ। ଆଲୋ ଝିଅ।
ଆଇଲ ନାନୀ।
ସାଉ ସାନ୍ତକୁ ସିନା ମୁଣ୍ଡିଆଟେ ହେଇଗଲୁ।
ସତେ ଲୋ।
ମା ସାନ୍ତାଣୀ ମାନେ କଣ ପାପ କରିଥିଲେ କି?
କିଲୋ, ସାଉ ସାନ୍ତାକୁ ମୁଣ୍ଡିଆ ମାରିଲେ କିଛି ମିଳିବନି ଲୋ।
ଏଇ କରି ଟିକେ ଦେଖି ଆସେ। ଏ ଝିଅ।
ଆଇଲ ନାନୀ।
ଦେଖିଲୁ ମୋ ସୟାଣିକି ମୁଣ୍ଡିଆ ଟିକେ ମାରିଲି ଯେ ମୁହଁ କିନ୍ତୁ ଶୁଖେଇ ଦେଇଛନ୍ତି।
ସତେ ଲୋ।
ଏ ଝିଅ।
ଆଇଲ ନାନୀ।
ଦେଖିଲୁ ଦେଖିଲୁ, ମୋ ସାନ୍ତାଣୀକି ଦେଖିଲି ମୋ ମନ ପୁରା ମୁଗ୍ଧ ହେଇଯାଉଛି।
କିଲୋ, ସହଜକେ ଦେଖିନି ମକର ସଂକ୍ରାନ୍ତି ଆଜି।
ଆଜି ଦେଖେ ଯାଉ ଟିକେ ଦେଇଥିବ ବୋଧେ। ମା ସାନ୍ତାଣୀ ଗୋ, ଗୋଟିଏ କଥା କହି ଯାଉଛି, ଶାଶୁ ଶ୍ୱଶୁରଙ୍କ ସେବା କରୁଥିବ। ଶାଶୁ ଶ୍ୱଶୁର ହେଉଛନ୍ତି ଜୀବନ୍ତ ଦେବତା, ତାଙ୍କଠାରୁ ଆଉ ଦେବତା ଏଇ ସଂସାରରେ ନାହାନ୍ତି। ବାଳକମାନଙ୍କୁ କେହି ମାରିବନି, ଆଉ ଗୋଟେ ଭ୍ରୂଣ ହତ୍ୟା କେହି କରିବନି। ଏଇ କଥାଟି କହି ଦେଇକିରି ଯାଉଛି ଗୋ ମା।
କିଲୋ, ରାତି ଅଧରେ କିଏ ଏମିତି କଣ ଡାକୁଛି କିଲୋ? ଘର ଗଲିଙ୍ଗି ବେଲେ ଲଗା ହେଇଛି ବୋଲି କଣ ବୁଢା ଦିଶ ଯାଇକି ଯିବି କିଲୋ?
ଏ ଝିଅ।
ଆଇଲ ନାନୀ।
ଅନା, ମକର ସଂକ୍ରାନ୍ତି କହିଥିଲି ସଂକ୍ରାନ୍ତିରେ ହବନି ଗେଲ, କିଏ ଗେଲ ହବ ବୋଲି ଡାକୁଛି, ଚାଲ ଦେଖିବା।
ଚାଲ ଦେଖିବା। ଏ ଚାଲ।
ଏତେ ବେଳ ନୁହେଁ,
ଏତେ ବେଳ ନୁହେଁ,
ଆଉ କିଏ ଡାକ?
ଆଗ ଭଦ୍ରଲୋକ।
ଆଉ କାହାକୁ ଖୋଜୁ?
କୁହ କେଉଁ କାର୍ଯ୍ୟ ଆହେ?
ମାଗ ତମ ମାରାଣ କହୁଛି କିନ୍ତୁ ନାଗୁଛୁ ନାନୀ ଭଉଣୀ ଡାକୁ ଦେଖି କହିଲ, କୁହ କେଉଁ କାର୍ଯ୍ୟ?
ତମେ ସଭାକୁ ପଶି ଆସିଛ, ଝିଅ ପିଲା ଆସିବା କଥା ନୁହଁ।
ଡାକ ଶୁଣିକି ତ ପଳେଇ ଆଇଛୁ ଆଉ।
ଯଦି ଆସିଛ, ପ୍ରମାଣ ଟିକେ ଦିଅ, ତମେ କିଏ?
କିଏ ବୋଲି ପ୍ରମାଣ ଦେବି?
ଶୁଣ ହେ ବିବୁଧ ଶ୍ରେଣୀ, ହେ ଶୁଣ ହେ ବିବୁଧ ଶ୍ରେଣୀ, ଚଣ୍ଡାଳର ଘର ମୁଁ ଚଣ୍ଡାଳୁଣୀ, ବିବୁଧ ଶ୍ରେଣୀ, ବିବୁଧ ଶ୍ରେଣୀ। ନାମ ମୋହର ଶ୍ରୀୟା ଯେ ପୁଣି ବିବୁଧ ଶ୍ରେଣୀ।
ଏ ଝିଅ, ତୋ ନା ଶ୍ରିୟା, ଏଇଆ କହିଲୁ ନା? ତ ଶ୍ରିୟାର କିଛି କାମ ନଥିଲା। ଠିକ ଅଛି, ଆଉ ଟିକେ ପ୍ରମାଣ ଦେଲୁ ଦେଖିବା, ପୌରାଣିକ ପ୍ରମାଣ, ଯଦି ତୁ ଚଣ୍ଡାଳର ଝିଅ।
ଚଣ୍ଡାଳ ଘରର ଝିଅ ମୁଁ, ଚଣ୍ଡାଳ ଘରର ଝିଅ। କୁଲାଡ ବୃତ୍ତି ମୋର ଥୟ, ଶାସ୍ତ୍ର ବିଧେୟ, ଶାସ୍ତ୍ର ବିଧେୟ। ଚଣ୍ଡାଳ ଘରର ମୁହିଁ ଝିଅ, ଶାସ୍ତ୍ର ବିଧେୟ। ଆଜ୍ଞା, ବାଡ଼ି ବୃତ୍ତି କର୍ମ କରୁଛି ଆଉ ବାଂଶରେ ବୁଲା ଟୋକେଇ ବୁଣୁଛି।
ହଉ, ଯାହା ଜାଣିଲୁ କହିଲୁ। ଝିଅ, ସିଧା ପଚାରେ।
ଏ ଝିଅ
କିଲୋ, କିଏ ଏମିତି ଡାକ ଦଉଛି?
କହିଲା ତ ଘଇତା।
ଆରେ, ମୋ ଲୋକ ହେଇଛି ତ ଘରକୁ ଆଇଥାନ୍ତା, ବାହାରେ କାହିଁକି ଡାକ ଦଉଛି?
ନା, ଟିକେ କୋଉ ଏଙ୍ଗେଲରେ ମୋ ଘଇତା ବାଗିଆ ଦେଖାଯାଉଛି ଟିକେ କହିଲୁ।
ଝିଅ ଲୋ।
ମୋ ଘଇତା ତାର କେତେ ସୁନ୍ଦର ଯେ ଦେଖିଛି ଆଗ।
ଆଜି
ନାହିଁ ନାହିଁ।
ଝିଅ।
କହିଲ।
ସହଜେ ମକର ଯାଉ କରିଦିତି, ଆଜି ତାଟିଲା ତାଟିଲା ଯାଉ ଫିଙ୍ଗି ଦେବି ଯେ ତୋର ପୁରା ଛାଡ଼ି ଯିବ।
ଆଉ କି କାରଣେ କିଏ ଡାକ? ଆଉ କି କାରଣେ କିଏ ଡାକ?
କି ଗୋ କିଏ? କି ଗୋ କିଏ ଡାକୁଛ?
ଏଇ, ଆଉ କି କାରଣେ କିଏ ଡାକ? ଆଉ କି କାରଣେ କିଏ ଡାକ? ଛାଇ, ଆଉ କାନ୍ତ ବିନା ମନେ ଲାଗଇ ଲୋକ। ସେ ଅବିବେକ, ସେ ଅବିବେକ।
କାଳ ରାତ୍ରେ ଡାକୁଛ ଅନେକ।
ହ୍ୟାଲୋ, ଶୀତ କଥା ଛାଇଆ ମାନ।
କେ ଅବିବେକ।
ଏ ଶୁଣରେ, ଇଏ କିଏ ଆଇଛି ଜାଣିନାହାନ୍ତି। ହଉ ହଉ, ଆଉ ଟିକେ କମ କିନି ବଜେଇ ପାରେ।
ଯାହା ଦର୍ଶକ ଚାହୁଁନ୍ତି ତାହା ଦେବା, କାରଣ ସେମାନେ ଟଙ୍କା ପଇସା ଦେଇକି ଡାକିକି ତାଙ୍କୁ। ଆଉ ମନେ ମନେ କହିଲେ ଆମେ ହେଇଯିବ କି? କିଏ ବାଜା କମ କର କମେଇ ଦେବା, କିଏ ସାଉଣ୍ଡ କର କମ କର କମେଇ ଦେବା, ନାଚ କମେଇ ଦେବା, ନାଚ କମେଇ ଦେବୁ, ରାତି ଆମେ ଗାଉଥିବୁ ରେ। ଇଏ କିଏ ଆଇକିରି ଠିକରେ ପ୍ରମାଣ ଦେଇ ନା କଣ କରିବ କରିବ? ହଉ ହଉ, ପୁରାଣ ପ୍ରମାଣ ଦେଇକି ଡାକିବା। ବଜା। ଶିବ ପୁରାଣ ପଞ୍ଚମ ଖଣ୍ଡ। କିଲୋ ଡାକେ ତ ବାର ଜଇ ରାଣୀ ଝିଏ, କିଲୋ ଡାକେ ତ ବାର ଜଇ ତ ସାନ ଭଉଣୀ ରହେ ତୋହର ବର, ତୋହର ବର। କୋଷା ଗ୍ରାମ ଝାଡୁ କର ସଭା। କାମନା ଦଣ୍ଡ ପୁରାଣ ପ୍ରମାଣ କରେ। କିଲୋ କେଳୁଆ ଚଣ୍ଡାଳ ମୁହିଁ ନାଗରିଲ, କେଳୁଆ ଚଣ୍ଡାଳ ମୁହିଁ ବାବରେ କଲା, କେଳୁଆ ଚଣ୍ଡାଳ ମୁହିଁ ନାଗରିଲ, କିଲୋ କେଳୁଆ ଚଣ୍ଡାଳ ମୁହିଁ। ଆଉ ରଙ୍ଗ ସୁରଙ୍ଗୀ ମୋ ସବୁ ଖାଇ ସଭା ଅଡର ଝାଡୁକୁ ଧର ନାଗରୀ ମୋର ଆସପାସର। ଆସି ଗ୍ରାମ ମଧ୍ୟ ଝାଡୁ କର ସଭା। ଆଉ ଗୋଟିଏ ପ୍ରମାଣ ବାବାରେ, ହରିଜନ ଆଦିବାସୀ ପୁରାଣ କିଏ ଲେଖିଲେ ରେ? ଡାକେ ଚନ୍ଦ୍ର ଘଣ୍ଟା ମୁହିଲ ନାଗରୀ, ଡାକେ ଚନ୍ଦ୍ର ଘଣ୍ଟା ମୁହି। ଏ ବିଦୁମତୀ ମୋର ଆସିବୁ ଧାଇ, ଡାକେ କବର ଖଇ କବର ପାଇ କବର। ଏ କହିଲା ତତଲା ଯାଉ ଫିଙ୍ଗି ଦେବି ଯେ ପୁଟୁକା ହେଇଯିବ। ଆଜ୍ଞା, ରାତି 4ରୁ ଆମ ଘରେ ତତଲା ଯାଉ ସମାନ ରାତି ହେଲାନି, ଆଉ ତତଲା ଅଛି? ତତଲା ଯାଉ ଆଉ ନାହିଁ। ଏରା ବାସି ହେଲା ନା ଥଣ୍ଡା ହେଲା ନା ପରା? ଆସି ସଭା ମଧ୍ୟ ଝାଡୁ କର ମାଇପ ମୋର।
ଆଲେ ଝିଅ, କିଲୋ କହିଲି ତମ ଝାଡୁ କରିବା ପାଇଁ ଆଇଛି, ବୁଲାବୁଲି ଟୁକେଇ ବୁଲୁଛୁ ତ କାଣ୍ଟା କଣ ଦେଇଛୁ କିରେ?
ତା ପାଠ ବେଶୀ ବସ୍ତାନି କହିଥିଲି ପଡେ ବୋଲିକି।
ଏ ଝିଅ, ନିଜକୁ ଦଉଛୁ ଯେ କିଛି ଜାଣିପାରୁନି, ଇଏ ପୁଣି କଥା କହୁଛି।
କହିଲା ନା କହିପାରୁନାହାନ୍ତି। ଇଏ ଜଣେ କିଣା ହେଇଥିଲା ଯୋଉ ଭାଗବତ ପଦ ଗାଇଲା, ଏଟା କୋଉ ଗୁରୁ ତାକୁ ଦେଇଛି?
କହିଲା କହୁଛି।
ତୋ ଜୀବନ କାଳେ ଭାଗବତ ଦେଖିଛୁ କି?
ଆଉ ତମେ ଯେବେ ଚନ୍ଦା ମୋର ଗୋ।
ତା ପରେ ଚନ୍ଦା ହେଇଥିବ ନା ପୁରା ଚନ୍ଦାଟା?
ଆଗରେ କିଛି ନାହିଁ, ଖାଲି ପଛଆଡେ ଯାହା। ଆଉ ତୁମେ ଯେବେ ଚନ୍ଦା ମୋର।
ଏ ଚନ୍ଦା କୋଉଠେ ଥିଲୁ ରେ ଚନ୍ଦା ଭାଲୁ?
ଆଉ ତୁମେ ଯେବେ ଚନ୍ଦା ମୋର, ଆଉ ତୁଇ ଯେବେ ଚନ୍ଦା ମୋର।
ଚନ୍ଦା ପୁରା ଚନ୍ଦା ହେଇଗଲାନି।
ଆଉ ପଚାରି ପଟେ ଦେବ ଉତ୍ତର, ଚନ୍ଦା ମୋହର, ଚନ୍ଦା ମୋହର। ଏଠି ବସିବେ ପଣ୍ଡିତ ନର। ନା ବୁଝି କହିବୁ, ମନ ଜାଣୁଥିବ ଯେବେ।
ମୋ ପ୍ରଶ୍ନ ହେଲା, ଏକ ଚଣ୍ଡାଳ ରହିଛି, ତିନି ଦେବତା ତା ପାଦ ଖଟନ୍ତି। ଆଜ୍ଞା, ପ୍ରାୟ ଗୁରୁ ଚଣ୍ଡାଳ କହୁଛନ୍ତି ଯେ ପତିତ ପାବନ ଉପରେ ଅଛି, ତଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କୁଆଡ଼େ ଅଛନ୍ତି। ହେ କଥାକୁ ମୁଁ କହୁନି, ହେ କଥା କହିବନି। ଏମିତି ଜଣେ ଚଣ୍ଡାଳ ଅଛି, ପତିତ ପାବନ ବାନା ବୋଲି କହିବନି। ଏପରି ଜଣେ ଚଣ୍ଡାଳ ଅଛି, ତିନି ଦେବତା ତା ପାଦେ ଖଟୁଛନ୍ତି। ଆଉ ରମେଶ ଗୁଳା ପୁରା ଥାକିକିରି ଯିବ।
ତମ ଯୋଉ ରମେଶ ଗୋଳା ବୁଝିଲେ କହିଲା ଭାଗବତ ଜୀବନରେ ପଢିଯିବ। ତମେ ମଲା ଟଣିବା ଲୋକ, ବହି ପେଜ ପଢିଯିବ। କଣ କଲା ସେ ଦେଖ।
ଖାଲି ଶୁଣି ଶୁଣାଗେନି।
ମୁଇଁ ଶୁଣିବା କଳାକାର ନୁହଁ।
ମୁଇଁ ବି ଶୁଣିବା କଳାକାର ନୁହଁ।
ଭାରି କହିଲା।
ଆମ କଥା ଆସିକି ତଗା ବାହାରେ।
ଏ ରହ ବେ, ଏ ରୁହ, ତମେ ରୁହ ଟିକେ ଭାଇ।
ହ୍ୟାଲୋ।
ତମେ ରୁହ, ଏ ଦେଖୁନ। ଏ ସାର୍, ସିଏ ଡିଷ୍ଟର୍ବ କଲେ ଭଲ ଲାଗିବ ଡାକିକି ନା। ଏ ଭାଇ, ଏ ଭାଇ, ଭାଇ, ଅଡିଏନ୍ସ ଟିକେ ତାକୁ ଇଏ କର।
ନଦିଆ ବାସି କି ନଦିଆ ଖସି।
କାରଣ କଳାକାରକୁ ଡିଷ୍ଟର୍ବାନ୍ସ କଲେ ଭଲ ଲାଗିବନି। ବଜା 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 ବଜା। ଇଏ ୟାର ମୀମାଂସା କେତେଟା ପେନାଲ ଗଲାନି, ଆଜି ଜାଣି ଦେଇଛି। କହିଲା ପତିତ ଚଣ୍ଡାଳ କଥା କହିବନି। ତା ତଳେ ଏ ଜଗନ୍ନାଥ, ବଳରାମ, ସୁଭଦ୍ରା ପୂଜା ପାଉଛନ୍ତି। ଏଟାକୁ ଜଗନ୍ନାଥ ମୀମାଂସା କାଟି ଦେଇ ସଂସ୍କୃତି। ଆଉ ଗୋଟେ ପ୍ରମାଣ ଦେବା, ସିଏ ପ୍ରମାଣ ବଜା। ଶୁଣ ମୋର ପ୍ରାଣ ସହି ନାଗରିଲ, ଶୁଣ ମୋର ପ୍ରାଣ ସହି, ପଚାରି ଦେବୀ ବତାଇ, ଶୁଣୁଥା ତୁହି, ଶୁଣୁଥା ତୁହି। ସଭା ମଧ୍ୟରେ ଦେବାଟି କହି ଦେବା। ଆଜ୍ଞା, ବିଶ୍ୱରୂପ ସେ ଚଣ୍ଡାଳ ହେ, ବିଶ୍ୱରୂପ ସେ ଚଣ୍ଡାଳ, ଦ୍ୱାପର ଯୁଗକୁ ପାଇ କେବଳ ତିନି ଦେବତା, ତିନି ଦେବତା। ଖଟନ୍ତି ତାହାର ସେବା ତିନି ଦେବତା। ଆଜ୍ଞା, ଶ୍ରୀକୃଷ୍ଣ ପୁରାଣ ପ୍ରମାଣ କରେ, ଏର ମୁଁ ସେଇ ବାହାର କରିଛି। ବିଶ୍ୱରୂପ ନାମକ ଚଣ୍ଡାଳ ଆଜ୍ଞା ତା ପାଦ ତଳରେ ଖଟନ୍ତି କିଏ? ଦୁଇଟି ଦେବତା ପ୍ରାକ୍ଟିକାଲ ଭାବରେ ଆମେ ସମସ୍ତେ, ଆମେ ଗୋଟିଏ ଗୋଟିଏ ଚଣ୍ଡାଳ ବି ନାହିଁ, ସମସ୍ତେ ଯିଏ ଯେମିତି କର୍ମ କରେ ତା ଚଣ୍ଡାଳ ସେ ସ୍ଥାପିତ କରିବ। କିନ୍ତୁ ମୁଖ୍ୟତଃ ଦିଟା ଦେବତା, ଦିନରେ ଆଜ୍ଞା ସୂର୍ଯ୍ୟ, ରାତିରେ ଚନ୍ଦ୍ର। ଇଏ ପ୍ରାକ୍ଟିକାଲ ଭାବରେ ବିଶ୍ୱରୂପ ନାମକ ପାଦ ତଳେ ଇଏ ସୂର୍ଯ୍ୟ ଚନ୍ଦ୍ର ଖଟୁଛନ୍ତି। ଆଉ ଗୋଟେ ଦେବତା ମନେ ପଡୁନି।
ମୁଇଁ ପ୍ରାକ୍ଟିକାଲ ନାହିଁ କି ଥିଓରି ନାହିଁ, ମୁଇଁ ତ କହୁଛି ତିନିଟା ଦେବତା।
ତିନି ଦେବତା, ଦିନରେ ସୂର୍ଯ୍ୟ।
ଇଏ ନୁହେଁ ମ।
ଇଏ ତ ସ୍ୱାମୀ ନୁହଁ।
ନାହିଁ।
ତୋତେ ହଇରାଣ କରୁଛି।
କଣ କରିବୁ? ଛାଡ଼ିବି ତାକୁ?
ଡେରି କରନା ଆଉ।
ଡେରି କରିବି? ତମେ ଖାଲି ଟିକେ ସାହାଯ୍ୟ କର, ଗାଡି ବଇବି ପୁରା ଛୁଡ଼ି ଦେବି। ଆଉ ଢୋଲିଆ ତୁ ଖାଉ।
ଭଲ ବାଦ୍ୟ ଅନୁପ୍ରାସ ହବ।
ଭାଇ, କିଛି କଥା କହ।
ଆଉ
ଖାଇବାକୁ କେତେ ଇଲୋ ତୋ ବାପା ପଇସା ଦଉଛି ମତେ, କହୁ କେ ମତେ, କହୁ କେ ମତେ। ଏକ ପାହାରେ ଚିହ୍ନିବୁ ମତେ, କହୁ କେ ମତେ।
ଆଉ ଲକ୍ଷରେ ପିଟିବି।
କିରା ହଉଛି ରେ?
କହିଲେ ତୁ ବାହାରକୁ ଚଣ୍ଡାଳ କଣ ଗାଇବ ଆଉ
ଆଉ ଲକ୍ଷରେ ପିଟିବି।
କଣ ପାଇବ?
ତମେ ଦେଲେ ପାଇବିନି।
ଆଉ ଲକ୍ଷରେ ପିଟିବି ଢାଲ, ଆଉ ଲମ୍ବା ପିଠିରୁ ତ ଛାଡ଼ିବ ଛାଲ, ଲହ କାଠିଲ, ଲହ କାଠିଲ। ଲଜ୍ଜା ନାହିଁ ତ ମୁଖେ ମାତାଲ, ଲୌହ କାଠିଲ।
ଏ ଶୁଣୁ, ଦିନେ ମାନେ ଦିହେଁ ଯାକ ମାଡ଼କଳି ମୋ ସାଙ୍ଗରେ ହେଇକିନି ମୋ ଶ୍ୱଶୁର ଘରକୁ ପଳେଇଲେ ମୋ ପାଖରୁ। ଭାଷା କୋଷ ପୂର୍ଣ୍ଣଚନ୍ଦ୍ର ଭାଷା କୋଷ ପକାଇବ, ଖାଲି ଖାମି ଖାଲି ଭାବିନି। ଶିଖିଲେ ଗାଇବ, ନ ଶିଖିଲେ କଣ ଗାଇବ?
ପାଲା ଗାଇ
କହିଲା ର ର, କହିଲା ତମର ମାଇକି କୁଆଡେ, ସାଉଣ୍ଡ କୁଆଡେ? କି ଆମର ତାହେଲେ ତୋର କିଆ ପୁଡ଼ିଛୁ କି? ତୋର ଗୋଲୁ ହଉନି? ହେଁ, ଭାଗବତ କହିଲେ ଦେଖ ପଦ ଖାଲି ଶୁଣିବା।
କାନରେ ଟିକେ।
ରହ ଟିକେ। କହିଲା ଅନ୍ୟର ଗୁଣ ଦୋଷ ଯେତେ ମୁଖେ ନ ଧର କଦାଚିତେ, ଯଦି ଧରିବ ଗୁଣ ଦୋଷ ଲାଗିବ ମାନିଆ ଦୋଷ, ଯାହାକୁ ମାକୁଳ ଦୋଷ କୁହାଯାଏ। ହେଇ ଯୋଗୁ ଅନ୍ୟର ପାଠ ହିଂସା କେବେ କରିବନି। ଅନ୍ୟର କିଏ କଣ କଲା, ପାଡ଼ିଲା, ଛିଟିଲା, ହଗିଲା, ମୁତିଲା, ଆମର କଣ କଲା? ନିଜ କଥା ନିଜେ ବୁଝିବା, ନିଜ କଥା ନିଜେ ବୁଝ, ଅଧିକା ରଙ୍ଗ ଦେଖ। ଇଲୋ ଥିଲା ଶାଶୁ ବୁଢୀ ମୋର ଲୋ, ଇଲୋ ଥିଲା ଶାଶୁ ବୁଢୀ ମୋର, ମୋ ଜଇଁଟା ଟିକେ ମଦୁଆଟା ବୋଲି। ଇଲୋ ଥିଲା ଶାଶୁ ବୁଢୀ ମୋର ରାଣ୍ଡି ଝିଅ, ଇଲୋ ଥିଲା ମା ବୁଢୀ ତୋର, ଇଲୋ ମଦ ଗିଲାସକୁ କହିଲା ଧର, ମଦକୁ ପିଅ, ମଦକୁ ପିଅ। ମୋ ଶାଶୁ କଣ କହିଲା କି? କହିଲା ଶହେ ଜଇଁ ପୁଅ, ମଦ ପିଇ ମୋ ଝିଅକୁ ନିଅ ରେ ଜଇଁ ପୁଅ।
ଏ ଗୋଛାୟତଙ୍କର ପୁଅ।
ମୁଁ କଣ କରିବି ଦେଖୁନୁ, ଏ ଲୋକ ଶୋଇଛି।
Hello hello.
ଏ ଗୋଛାୟତଙ୍କର ପୁଅ କୁଆଡେ ଗଲ?
ଗୋପିନାଥପୁର।
ଗୋପିନାଥପୁର ମେହେନ୍ତର।
ଝାଡ଼ା ପାଣି ଦିଅ।
ହଉ, ତମେ 15 ମିନିଟ ଅଧିକା ସବୁ ନେଇଗଲ ସମୟ। ଘଣ୍ଟେ 10 ମିନିଟ ସରିବା କଥା, ଅଧିକା ପଳେଇଲା।
ଏ ଆପଣ ତ ଦେଇଦେଲେ ସାର୍।
ଠିକ ଅଛି, ଛୋଟିଆ ପ୍ରଶ୍ନଟିଏ ଦବା, ତମକୁ ଲାଗିବାକୁ ଦବାନି।
ଏ ସାର୍ ତ ଦେଇଥିଲା ଦବ।
ହଉ, ଠିକ ଅଛି।
ଆଉ ତୋତେ କିଏ କହିଥିଲା ରାନ୍ଧିକି ଦେବା ପାଇଁ? ମୁଁ କଣ ରାନ୍ଧିକି ଦେଇନଥାନ୍ତି?
ହଉ ରହ, ଏଟା ଗଲାଣି, ଗଲାଣି, ପ୍ରଶ୍ନ।
ଛୋଟିଆ ପ୍ରଶ୍ନଟିଏ ଦବା, ପ୍ରଶ୍ନ ଦେଇ ବିଦା କରିବା, ତମ ସହ ଲାଗିବାନି, ତମ ସାଙ୍ଗେ ଲଢେଇ କରିବାନି। ଆଉ ବହି ହେଲା ବାମନ ପୁରାଣ। ବହି ହେଲା ବାମନ ପୁରାଣ। କେଉଁ ଯକ୍ଷଙ୍କ ସ୍ତ୍ରୀ ନିତ୍ୟ ଦୁନ୍ଦୁଭି ବାଦ୍ୟ ବଜାଇ ଭ୍ରମଣ କରନ୍ତି?
ସୁଦର୍ଶ ଚଣ୍ଡାଳ।
ଗୋଟିଏ ପ୍ରଶ୍ନ, ସେ ପ୍ରଶ୍ନ, କେଉଁ ଯକ୍ଷଙ୍କ ସ୍ତ୍ରୀ ନିତ୍ୟ ଦୁନ୍ଦୁଭି ବାଦ୍ୟ ବଜାଇ ଭ୍ରମଣ କରନ୍ତି?
ଆଜ୍ଞା, ପୂର୍ଣ୍ଣୋଦୟ ଯକ୍ଷ, ତାଙ୍କ ସ୍ତ୍ରୀ ନିଜେ ଦୁନ୍ଦୁଭି ବଜେଇକିରି ସେ ଗ୍ରହଣ କରନ୍ତି। ଆମେ ଯାହା ଜାଣିବା ପଢ଼ିଛୁ, ଆପଣ ବାମନ କଥା କହୁଛନ୍ତି, କିନ୍ତୁ ଆମେ ପୁଣି ଅଲଗା ଭାଷା ପୁରାଣ କୁହାହେଇଛି। ଆପଣଙ୍କ ଇଚ୍ଛା ଯାହା।
ଏ ଝିଅ, ବହି ହେଲା ମନୁ ସଂହିତା। ବହି କଣ ହେଲା? ମନୁ ସଂହିତା। ତମ ଘରେ ଯେଉଁ ସନ୍ତାନ ଜନ୍ମ ହୁଏ ତାକୁ ଚଣ୍ଡାଳ କହନ୍ତି। ତେଣୁ ମାନବ ଜାତିର କି କେଉଁ ସନ୍ତାନ ଜନ୍ମ ହେଲେ ତାକୁ ଚଣ୍ଡାଳ କହନ୍ତି? ପ୍ରଶ୍ନଟି ହେଲା, ତମ ଘରେ ଯେ ଜନ୍ମ ହେଲେ ଚଣ୍ଡାଳ ଘର ପୁଅ ବା ସନ୍ତାନ କହିବା, କିନ୍ତୁ ଅନ୍ୟମାନେ ଯେତେ ରହିଲେ 36 ପାଠକ, ତାଙ୍କର ଯଦି କୌଣସି ସନ୍ତାନ କାହା ଘରେ ଜନ୍ମ ହେଲା, ତେଣୁ କୋଉ ସନ୍ତାନକୁ ଆମେ ଚଣ୍ଡାଳ କହିବା?
ଆଜ୍ଞା, ନିର୍ଦ୍ଦୟ ଚଣ୍ଡାଳ।
ସେମ୍ ପ୍ରଶ୍ନ।
ଆଜ୍ଞା, ଯଦି ମାତା ହୋଇଥିବ ବ୍ରାହ୍ମଣ, ପିତା ହୋଇଥିବ ଶୂଦ୍ର, ତାଙ୍କ ଔରସରୁ ଯୋଉ ପୁତ୍ର ଜନ୍ମ ହୁଏ ତାକୁ ଚଣ୍ଡାଳ କୁହାଯାଏ।
ସଠିକ ଉତ୍ତର। ବ୍ରାହ୍ମଣ ଶୂଦ୍ର ବ୍ରାହ୍ମଣୀ ଠାରେ ଯେଉଁ ପୁତ୍ର ସନ୍ତାନ ଜନ୍ମ କରେ ତାକୁ ଚଣ୍ଡାଳ କୁହାଯାଏ। ଶୂଦ୍ର ବ୍ରାହ୍ମଣୀ କନ୍ୟା, ବ୍ରାହ୍ମଣୀଟି ଯେଉଁ ସନ୍ତାନ ଜନ୍ମ କରେ ତାକୁ କୁହାଯାଏ ଚଣ୍ଡାଳ। ଏବଂ ତୁମ ଉତ୍ତର ବି କହିଦବା, ସିଏ ହେଲା ମହାଦକ୍ଷ କପିଳଙ୍କ ସ୍ତ୍ରୀ ଉଳୁ ଖଳ ମେଖଳା ତାଙ୍କ ନାଁ ହେଲା। ଠିକ ଅଛି, ଆପଣ ଏବେ ସସମ୍ମାନ ବିଦାୟ ନିଅନ୍ତୁ, ଆପଣ ସସମ୍ମାନ ବିଦାୟ ନିଅନ୍ତୁ। ଅପର।